ମୋଦିଙ୍କ ଯୋଜନାକୁ ଚକ୍ରବ୍ୟୁହ କହିଲେ ରାହୁଲ ଗାନ୍ଧୀ। ଦେଶରେ ପଦ୍ମବ୍ୟୁହ ରଚିଛନ୍ତି ନରେନ୍ଦ୍ର ମୋଦି। ପଦ୍ମଫୁଲ ଚକ୍ରବ୍ୟୁହରେ ଫସିଛି ପୁରା ଭାରତ। ପଦ୍ମବ୍ୟୁହ କାଟିବାକୁ ରାହୁଲ କରୁଛନ୍ତି କି ଯୋଜନା? ସଂସଦରେ କଂଗ୍ରେସ ସାଂସଦ ତଥା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ସରକାରକୁ ଫିଙ୍ଗିଛନ୍ତି କଟାକ୍ଷ ଶବ୍ଦ। ମହାଭାରତର ଚକ୍ରବ୍ୟୁହ ସହ ସମାନ କଲେ ମୋଦିଙ୍କ ପଦ୍ମକୁ। ଚକ୍ରବ୍ୟୁହରେ ସାରା ଭାରତ ଫସି ରହିଛି ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ଅଭିମନ୍ୟୁକୁ ଯେମିତି ଚକ୍ରବ୍ୟୁହରେ ଫସାଇ 6 ଜଣ ଲୋକ ମାରିଥିଲେ, ସେହିପରି ଭାରତକୁ ମଧ୍ୟ 6 ଜଣ ଲୋକ ଚକ୍ରବ୍ୟୁହରେ ଫସାଇ ରଖିଛନ୍ତି ଏବଂ ବର୍ତ୍ତମାନ ଭାରତ ପଦ୍ମଫୁଲ ଚିହ୍ନରେ ପ୍ରତିନିଧିତ୍ୱ ହୋଇଥିବା ଚକ୍ରବ୍ୟୁହ ଫାଶରେ ପଡ଼ିଛି, ଯାହାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଛାତିରେ ମାରି ବୁଲୁଛନ୍ତି ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ଚକ୍ରବ୍ୟୁହ ଠିକ୍ ପଦ୍ମଫୁଲର ଗଠନ ପରି। ଏକବିଂଶ ଶତାବ୍ଦୀରେ ନୂଆ ଚକ୍ରବ୍ୟୁହ ଗଠନ କରାଯାଇଛି, ତାହା ହେଉଛି ପଦ୍ମବ୍ୟୁହ। ହଜାର ହଜାର ବର୍ଷ ପୂର୍ବେ କୁରୁକ୍ଷେତ୍ରରେ ଅଭିମନ୍ୟୁଙ୍କୁ ଚକ୍ରବ୍ୟୁହରେ ଫସାଇ ହତ୍ୟା କଲା ଭଳି ପଦ୍ମବ୍ୟୁହ ରଚିଛନ୍ତି ମୋଦି ଜି। ଆଉ ଯେଉଁଥିରେ ଫସି ରହିଛନ୍ତି ସମଗ୍ର ଭାରତର ଯୁବକ, ମହିଳା, କୃଷକ, କ୍ଷୁଦ୍ର ଏବଂ ମଧ୍ୟମ ବ୍ୟବସାୟୀ। କୁରୁକ୍ଷେତ୍ରରେ ଅଭିମନ୍ୟୁଙ୍କୁ 6 ଜଣ ଚକ୍ରବ୍ୟୁହରେ ଫସାଇ ମାରିଥିଲେ, ବର୍ତ୍ତମାନ ପଦ୍ମବ୍ୟୁହରେ ବି 6 ଜଣ ଅଛନ୍ତି ବୋଲି କହିଛନ୍ତି ରାହୁଲ। ତେବେ ସେ 6 ଜଣଙ୍କ ଭିତରେ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ଆରଏସ୍ଏସ୍ ମୁଖ୍ୟ ମୋହନ ଭଗବତ, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, ଶିଳ୍ପପତି ଅମ୍ବାନୀ ଏବଂ ଆଦାନୀକୁ ରଖିଛନ୍ତି ରାହୁଲ। କାଳେ ଏଇମାନେ ହିଁ ଭାରତକୁ କାବୁ କରି ରଖିଛନ୍ତି ବୋଲି ରାହୁଲ କହିଛନ୍ତି। ଏହାକୁ ନେଇ ବିରୋଧୀ ହଙ୍ଗାମା କରିବା ସହ ବାଚସ୍ପତି ଓମ୍ ବିର୍ଲା ମଧ୍ୟ ରାହୁଲ ଗାନ୍ଧୀଙ୍କୁ ଅଟକାଇଥିଲେ। ବାଚସ୍ପତି କହିଥିଲେ, ପ୍ରତିପକ୍ଷ ନେତା ହିଁ ଲିଖିତ ଆକାରରେ ଦାବି କରିଥିଲେ ଯେ ଗୃହରେ ଯେଉଁମାନେ ଉପସ୍ଥିତ ନଥିବେ ସେମାନଙ୍କ ନାଁ ଉଠାଯିବ ନାହିଁ। ତେଣୁ ଗୃହରେ ଯେଉଁମାନେ ନାହାନ୍ତି ସେମାନଙ୍କ ନାଁକୁ ଉଠାଇ ଆପଣ ମର୍ଯ୍ୟାଦା ଭଙ୍ଗ କରୁଛନ୍ତି ବୋଲି ରାହୁଲଙ୍କୁ କହିଥିଲେ ବାଚସ୍ପତି। ସେହିପରି କେନ୍ଦ୍ର ବଜେଟକୁ ମଧ୍ୟ ସମାଲୋଚନା କରିଛନ୍ତି ରାହୁଲ ଗାନ୍ଧୀ। ବଜେଟରେ ଟିକସ, ଟେରୋରିଜିମ୍ ସମସ୍ୟାର ସମାଧାନ ହୋଇନାହିଁ ଏବଂ ଏହି ବଜେଟ୍ କ୍ଷୁଦ୍ର ବ୍ୟବସାୟୀଙ୍କ ପାଇଁ ହିତକର ନୁହେଁ ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ସେ କହିଛନ୍ତି କି ତାଙ୍କର ଆଶା ଥିଲା ଏ ବଜେଟ୍ ଚକ୍ରବ୍ୟୁହର ଶକ୍ତିକୁ ଦୁର୍ବଳ କରିବ, ଦେଶର କୃଷକମାନଙ୍କୁ ସାହାଯ୍ୟ କରିବ, ଯୁବକମାନଙ୍କୁ ସାହାଯ୍ୟ କରିବା ସହ ଶ୍ରମିକମାନଙ୍କୁ ଏବଂ କ୍ଷୁଦ୍ର ବ୍ୟବସାୟୀମାନଙ୍କୁ ସାହାଯ୍ୟ କରିବ। କିନ୍ତୁ ଏହି ବଜେଟ୍ର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଏକଚାଟିଆ ବ୍ୟବସାୟ ଢାଞ୍ଚାକୁ ଦୃଢ଼ କରିବା। ତେବେ ଏପରି କହି ସରକାରକୁ ଘେରିଛନ୍ତି ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।